ଏବେ ମୁଁ ସେଥିରେ ଆଲୋଭେରା ଜେଲ୍ ପକାଇବି। ମୁଁ ଏଇଟା ୟୁଜ୍ କରୁଛି। ଟ୍ରାଏ କରିକି ଦେଖାଉଛି ଆପଣମାନଙ୍କୁ ମୋ ହେୟାରର ଲୁକ୍ଟା। ଏଇଟା ଲଗେଇଲା ପରେ ବହୁତ ମୋ ହେୟାରଟା ରଫ୍ ଥିଲା, ଟିକେ ସ୍ମୁଥ୍ ଫିଲ୍ କରୁଛି ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କାରଣ ଆପଣ ଏତେ ପରିମାଣରେ ମୋତେ ସପୋର୍ଟ କରୁଥିବାରୁ ଏବଂ ମୋ ଫ୍ୟାମିଲିକି ଭଲ ପାଉଥିବାରୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ହେଉଛି ମୁଁ ଆପଣମାନଙ୍କୁ ମୋର ହୋମ୍ ଟୁର୍ କରେଇବି, ତା ସହିତ ଗୋଟେ ହୋମ୍ ରେମିଡ଼ି ମଧ୍ୟ କରିକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ଯଦି ୟୁଜଫୁଲ୍ ଲାଗିବ ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି କେମିତି ଲାଗିଲା ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରି ମୋତେ ଜଣେଇବେ। So friend, start the vlog. Sim କରିକି ନଡ଼ିଆଟାକୁ ଟିକେ ଭଲସେ ଭାଜି ନେବା। ଏବେ ମୋର ନଡ଼ିଆଟା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଚିନି ପକାଇବା। ଚିନି ପକାଇକି ତାକୁ ଟିକେ ଭଲସେ ଭାଜିବା। ନଡ଼ିଆ ପୁରଟା ଭାରି ଟେଷ୍ଟ ଲାଗେ ଖାଇବା ପାଇଁ। ସେଥିରେ ଟିକେ ଗୋଲମରିଚ ଆଉ ଟିକେ ଗୁଜୁରାତି ଛେଚିକି ପକାଇଲେ ଫ୍ଲେଭରଟା ବହୁତ ଭଲ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋ ପୁର ରେଡ଼ି ଚକୁଳି ପିଠା ପାଇଁ। ଥୁକୁଲ ଗୁଗୁଲ ଶୋଇଛନ୍ତି, ସେ ଉଠିଲେ ମୁଁ ଗରମା ଗରମ ଚକୁଳି ବନେଇବି। ନଡ଼ିଆ ପୁର ଦିଆ ଚକୁଳି ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ଦେଖନ୍ତୁ, ଏଇଠି ମୋ ବିରି ଚାଉଳ ପିଠଉ ଥୁଆ ହେଇଛି। ଏଠି ନଡ଼ିଆ ପୁର ତାୱାଟା ମୋର ପୁରା ଗରମ ହେଇଗଲାଣି। ଏବେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଥୁକୁଲ ଗୁଗୁଲ ଏବେ ବ୍ରେକଫାଷ୍ଟ କରିବାକୁ ବସିଲେ, ଚକୁଳି ଯେଉଁଟା କି ମୁଁ ବନେଇଥିଲି। ବେଟା, ହାଏ କରିଦିଅ ଥୁକୁଲ। ଖାଇସାରିକି ପାଠ କରିଦେବ, ହେଲା। ସେ କ'ଣ ହେଉଛି? ଖାଇବାରେ ବି ମସ୍ତି। ଆଜି ମୁଁ ଗୋଟେ ହୋମ୍ ମେଡ଼୍ ହେୟାର ମାସ୍କ ତିଆରି କରିବି। ପିଆଜ ଆଉ ସଦାବିହାରୀ ପତ୍ରରେ ମୁଁ ପିଆଜ ଗୁଡ଼ାକୁ ଏମିତି କାଟି ଦେଇଛି। ଭଲ ଭାବରେ ତାକୁ ପାଣିରେ ପରିଷ୍କାର କରିଦେବି। ମୋର ବହୁତ ହେୟାର ଫଲ୍ ହେଉଛି ଫ୍ରେଣ୍ଡ, ଯାହାଫଳରେ କି ମୁଁ ମାନେ ଟେନସନ୍ ହେଇଗଲିଣି। ଯାହା ଯେତେ ଯାହା ୟୁଜ୍ କଲେ ବି କମୁନି ହେୟାର ଫଲ୍ଟା। ସେଇଥିପାଇଁ ମୁଁ ପିଆଜଟା ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜଟା ଧୋଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଏବେ ପତ୍ର ଗୁଡ଼ାକୁ ଭଲ ଭାବରେ ୱାଶ୍ କରିନେବି। ଏଥିରେ ଯେତକ ଡଷ୍ଟ ଲାଗିଥିବ ସବୁ ଛାଡ଼ିଯିବ। ଗ୍ରାଇଣ୍ଡିଙ୍ଗ ଜାର୍ଟା ବନ୍ଦ କରିଦେଇକି ତାକୁ ଆମେ ଟିକେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ସେଥିରେ କ'ଣ କ'ଣ ଆଡ଼୍ କରିବି ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫାଇନାଲି ପିଆଜ ଆଉ ସଦାବିହାରୀ ପତ୍ରର ପେଷ୍ଟ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ କଟନ୍ କପଡ଼ା ଏମିତି ରଖିଦେବେ, ଯେକୌଣସି ରୁମାଲ ହେଉ କିମ୍ବା ଯେକୌଣସି କପଡ଼ା ହେଉ, ସେଥିରେ ଏମିତି ତାକୁ ଛାଣିଦେବେ। ଲାଗି ୱାଶ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହୁଏ। କେବଳ ତା ଜୁସ୍ଟା ନେବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ହେୟାର ମାସ୍କଟା ତିଆରି କରିଥିଲି, ଏଇଟା ମୁଁ ଲଗେଇ ଦେଇଛି, ମୋ ମୁଣ୍ଡରେ ପୁରା ଆପ୍ଲାଏ କରିଦେଇଛି। ଟିକେ ଟିକେ ଏଠି ଦେଖିପାରୁଥିବେ, ମୁଁ ପୁରା ରୁଟ୍ରୁ ଲଗେଇଛି, ମାନେ ସ୍କାଲ୍ପରୁ ଲଗେଇଛି। ହେଲା, ଲଗେଇବାଟା ଆପଣମାନଙ୍କୁ ଦେଖେଇ ପାରିଲିନି, ସରି, କାରଣ ମୋର ବ୍ୟାଟେରୀଟା ଲୋ ହେଇଯାଇଥିଲା, ସୁଟ୍ କରିପାରିଲିନି। ବହୁତ ଇଜି, କିଛି ନାହିଁ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ବାସ୍ ରୁଟ୍ରୁ, ମାନେ ସ୍କାଲ୍ପରୁ ଷ୍ଟାର୍ଟ କରିବେ ଲଗେଇବା ପୁରା ଲେନ୍ଥ ପର୍ଯ୍ୟନ୍ତ। ହେଲା, ତାପରେ ଆପଣମାନେ ଦେଖିବେ, ସେଇଟା କିଛି ଦିନ ଟ୍ରାଏ କଲା ପରେ ଆପଣଙ୍କର ହେୟାର ଫଲ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇଯିବ। ଏବେ ମୁଁ କିଛି ସମୟ, ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ତାକୁ ଛାଡ଼ିଦେବି ଟିକେ ଶୁଖିଲା ପର୍ଯ୍ୟନ୍ତ। ତାପରେ ମୁଁ ମୋର ହେୟାରଟା ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ମୋ ହେୟାରଟା ୱାଶ୍ କରିକି ଡ୍ରାଏ କରିକି ଦେଖାଉଛି ଆପଣମାନଙ୍କୁ ମୋ ହେୟାରର ଲୁକ୍ଟା। ଏଇଟା ଲଗେଇଲା ପରେ ବହୁତ ମୋ ହେୟାରଟା ରଫ୍ ଥିଲା, ଟିକେ ସ୍ମୁଥ୍ ଫିଲ୍ କରୁଛି ମୁଁ। ଆପଣମାନେ ଟ୍ରାଏ କରିବେ, ବହୁତ ଭଲ। ଟିକେ କର୍ଲି ହେୟାର ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖିଲେ ଅଡ଼୍ ଲାଗୁଥିବ, କିନ୍ତୁ ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି ଏଇଟା ଲଗେଇଲା ପରେ, ମାନେ ମୁଣ୍ଡଟା ହାଲକା ଲାଗୁଛି। ଆପଣମାନେ ଥରେ ଲଗେଇକି ଟ୍ରାଏ କରିବେ। ମୋର ବି ଆଜି ହେୟାର ଫଲ୍ ବହୁତ କମ୍ ପଡ଼ିଛି। ମୋ ହେୟାର ଫଲ୍ ଟିକେ କମିଲା ଭଳିଆ ମୋତେ ଲାଗୁଛି, ମାନେ ଫାଷ୍ଟ ୟୁଜ୍ରେ। ଆଗରୁ ତ ମୁଁ ରେଗୁଲାରି କରୁଥିଲି, କିନ୍ତୁ ଏବେ ଥଣ୍ଡା ପାଇଁ ଛାଡ଼ି ଦେଇଥିଲି ମଝିରେ। ଏବେ ମୁଁ ଆଜିଠୁ ପୁଣି ଷ୍ଟାର୍ଟ କଲି ଆଉ ବହୁତ ଭଲ ଲାଗୁଛି ଏଇଟା। ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ କ'ଣ ଆପଣଙ୍କୁ ରେଜଲ୍ଟ ମିଳିଲା। ମୋତେ ତ ଟିକେ ଭଲ ରେଜଲ୍ଟ ମିଳିଛି ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ କ'ଣ କେମିତି ରେଜଲ୍ଟ ମିଳୁଛି ଆର, ଆପଣମାନେ ମୋ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ଯେଉଁ ଫୁଲ ଗୁଡ଼ା ତୋଳିଥିଲି, ସଦାବିହାରୀ ଫୁଲ, ସେଗୁଡ଼ାକୁ ଆମେ ବର୍ତ୍ତମାନ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟେ ମିକ୍ସଚର୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ସେଟାରେ, ତାପରେ ଟିକେ ସେଥିରେ ରୋଜ୍ ୱାଟର୍ ଆଡ଼୍ କରିବା। ମୋର ଫ୍ରେଣ୍ଡ, ସାଧା ପାଣିରେ ଗ୍ରାଇଣ୍ଡିଙ୍ଗ କରିବେନି, ରୋଜ୍ ୱାଟର୍ ଦେଇକି, କାରଣ ଆମେ ଏଇଟା ଗୋଟେ କ୍ରିମ୍ଟେ ବନାଉଛନ୍ତି, ସେଥିପାଇଁ ରୋଜ୍ ୱାଟର୍ଟା ବହୁତ ଜରୁରୀ। ଆପଣ ତାକୁ ସ୍କିପ୍ କରିବେନି। ରୋଜ୍ ୱାଟର୍ ଦେଇକି ତାପରେ ତାକୁ ଆମେ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଯେଉଁ କ୍ରିମ୍ଟା ଆମେ ଫୁଲରେ ବନାଉଥିଲେ, ଏମିତି ଏମିତି ଦେଖାଯିବ। ତାକୁ ମୁଁ ଟିକେ ଏବେ ଛାଣିଦେବା। ଗୋଟେ ଚା ଛଣା ହେଉ କିମ୍ବା କଟନ୍ କପଡ଼ା ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ଆପଣ ସେଇଥିରେ ତାକୁ ଛାଣିବେ। ମୁଁ ସେଥିରେ ଆଲୋଭେରା ଜେଲ୍ ପକାଇବି। ମୁଁ ଏଇଟା ୟୁଜ୍ କରୁଛି ନ୍ୟୁଟ୍ରେସ୍ର ଆଲୋଭେରା ଜେଲ୍। ହେଲା, ଏଇଟା ଆପଣ ଗୋଟେ କାମ କରିବେ, ଏଟାକୁ ଏମିତି ବାହାର କରିଦେବେ, ସେ ଖଦଡ଼ ଗୁଡ଼ା ରଖିଦେବେ। ତା କାମ କ'ଣ ତାକୁ ବି ପରେ କହିବି। ତାକୁ ପକେଇବେନି, ରଖିଥିବେ। ଏବେ ମୁଁ ସେଥିରେ ଦେଖନ୍ତୁ, ଗୋଟେ ଚାମଚ ଆଲୋଭେରା ଜେଲ୍ ଆଡ଼୍ କରୁଛି। ଆଉ ଦେଖନ୍ତୁ, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କ ପାଖରେ ନଥିବ, ତାହେଲେ 2-4 ଡ୍ରପ୍ ଅଲିଭ୍ ଅଏଲ୍ ସେଥିରେ ପକାଇଦେବେ, ନହେଲେ ବାଦାମ ରୋଗନର ଅଏଲ୍ ପକାଇଦେବେ। ଦେଖନ୍ତୁ, ମୋର ଟିକେ ଅଏଲି ସ୍କିନ୍ଟା, ସେଥିପାଇଁ ମୁଁ କମ୍ ଟିକେ ଇଏ କରେ। ଆପଣଙ୍କ ସ୍କିନ୍ଟା ଯଦି ଡ୍ରାଏ ହେଇଥିବ, ତାହେଲେ 2ଟା କ୍ୟାପସୁଲ୍ ୟୁଜ୍ କରିବେ। ତାପରେ ଆମେ ତାକୁ ଟିକେ ଟିକେ ଏମିତି ଗୋଳେଇବା, ଭଲ ଭାବରେ ଗୋଳେଇ ଦେବା, କାରଣ ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଆମର ଯେଉଁ ଫୁଲର, ସଦାବିହାରୀ ଫୁଲର ଜୁସ୍ଟା ବାହାର କରିଥିଲେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଏମିତି କ୍ରିମି ଟେକ୍ସଚର୍ ଆସିଯିବ ସିଏ। ଦେଖିପାରୁଛନ୍ତି? ମୁଁ ଏଇ କ୍ୟାମେରା ଜୁମ୍ କରିକି ଦେଖାଉଛି। ଦେଖିଦିଅନ୍ତୁ କ୍ରିମ୍ଟା ଭଲ ଭାବରେ। ଏଇଟା ଆପଣ ୟୁଜ୍ କରିବେ, ଏଇଟା ବହୁତ ଭଲ ରେଜଲ୍ଟ ଦେଖାଏ, ମୁଁ ୟୁଜ୍ କରୁଛି। ତାପରେ ତାକୁ ଆପଣ ଫ୍ରିଜ୍ରେ ସବୁବେଳେ ଷ୍ଟୋର୍ କରିକି ରଖିବେ। ଲଗେଇବାର 10-15 ମିନିଟ୍ ପୂର୍ବରୁ ତାକୁ ବାହାର କରିକି ରଖିଦେବେ। ରଖିସାରିଲା ପରେ ତାପରେ ତାକୁ ୟୁଜ୍ କରିବେ। ଆମେ କ୍ରିମ୍ ତିଆରି କରୁଥିଲେ, ଯେଉଁ ଖଦଡ଼ ଗୁଡ଼ା ବଳି ଯାଇଥିଲା, ଏଇଗୁଡ଼ା ୟାକୁ ଆପଣ ପକାଇବେନି। ଆପଣ ଏଥିରେ ଟିକେ ଚାଉଳ ଚୁନା, ମାନେ ରାଇସ୍ ଫ୍ଲୋର୍, ଆଉ ଟିକେ ହଳଦୀ, ଟିକେ ମହୁ ପକାଇକି ଆପଣ ୟାକୁ ମୁହଁରେ ହେଉ କିମ୍ବା ଆପଣଙ୍କ ହାତ ଗୋଡ଼ ଯେଉଁଠି ଚାହିଁଲେ ବି ଆପଣ ୟାକୁ ଲଗେଇକି 15-20 ମିନିଟ୍ ରଖିଲା ପରେ ଧୀରେ ଧୀରେ ତାକୁ ମସାଜ କରିକି ଛଡ଼େଇବେ। ବହୁତ ଭଲ ରେଜଲ୍ଟ ଦେଖାଇଥାଏ, ସ୍ମୁଥ୍ ହେଇଥାଏ, ହେଲା, ସବୁ ପ୍ରକାର ବେନିଫିଟ୍ସ ଏଥିରେ ମିଳିଥାଏ। So friends, thank you. So friends, ଆପଣମାନଙ୍କୁ ଯଦି ଆଜି ମୋର ହୋମ୍ ରେମେଡ଼ିଟା ଭଲ ଲାଗିଥିବ, ୟୁଜଫୁଲ୍ ଲାଗିଥିବ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଲାଇକ୍ କରିବେ। ସୋ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.